ଆସନ୍ତା ଅଗଷ୍ଟ 28 ତାରିଖରେ ସୁପରଟେକ୍ ଏମରାଲ୍ଡ ଟ୍ୱିନ ଟାୱାର ଭାଙ୍ଗିବା ପାଇଁ ଦିନ ଧାର୍ଯ୍ୟ ହୋଇଛି। ନୋଏଡାର ସେକ୍ଟର 93Aରେ ନିର୍ମିତ ଏହି ବେଆଇନ କୋଠାକୁ ଭାଙ୍ଗିବା ପାଇଁ ଦୁଇଟି ବେସରକାରୀ କମ୍ପାନୀକୁ ଏହାର ଦାୟିତ୍ୱ ଦିଆଯାଇଛି। ଟ୍ୱିନ ଟାୱାର ଭାଙ୍ଗିବା ପାଇଁ 3700 କିଲୋଗ୍ରାମ ବିସ୍ଫୋରକ ବ୍ୟବହାର କରାଯିବ। ମାତ୍ର 15 ସେକେଣ୍ଡ ମଧ୍ୟରେ ଏହି ଟାୱାର ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଯିବ। ଏହି କୋଠାକୁ ଭାଙ୍ଗିବା ପାଇଁ ମୁମ୍ବାଇର ଏଡିଫିସ୍ ଇଞ୍ଜିନିୟରିଂ ଏବଂ ଦକ୍ଷିଣ ଆଫ୍ରିକାର ଜେଟ୍ ଡେମୋଲିସନ ନାମକ ଦୁଇଟି କମ୍ପାନୀଙ୍କୁ ଦାୟିତ୍ୱ ଦିଆଯାଇଛି। କମ୍ପାନୀ କହିଛି ଯେ ଟାୱାର ଭୁଶୁଡ଼ିବା କାରଣରୁ ଧୂଳିର ବାୟୁମଣ୍ଡଳରେ 10 ମିନିଟ୍ ପର୍ଯ୍ୟନ୍ତ ରହିବ।
वो यही है, सबसे पहले यही है कि हम लोग इसको एवैक्यूएट होना है with man and vehicles on 7 बजे का डेडलाइन दी गई है फॉर 28 को, 28 morning 7 AM deadline for the residents to vacate। उसके लिए हमने प्रोटोकॉल्स बना लिए गए हैं पूरे, अपने RW की तरफ से बना ली गई है एंड हम अपने जो टावर कैप्टन हैं उनकी भी हेल्प ले रहे हैं कि जब हमारे 15 टावर्स हैं यहाँ पर, वो हर टावर में tower captain is also assisting us to help us in all this activity।
ଭାଙ୍ଗିଯିବାକୁ ଥିବା ଦୁଇଟି ବେଆଇନ ଟାୱାର ମଧ୍ୟରୁ ଆପେକ୍ସ ଟାୱାର 32 ମହଲା ବିଶିଷ୍ଟ ହୋଇଥିବା ବେଳେ ସିଏନ୍ ଟାୱାର ହେଉଛି 29 ମହଲା କୋଠା। ନୋଏଡା କର୍ତ୍ତୃପକ୍ଷ ଟାୱାର ଭୁଶୁଡ଼ିବା ପରେ ଆବର୍ଜନା ବହନ କରିବାକୁ 1200ରୁ 1300 ଟ୍ରକ୍ ବ୍ୟବସ୍ଥା କରିଛନ୍ତି। ସୁପରଟେକ୍ ଟାୱାରଗୁଡ଼ିକ ମାଟିରେ ମିଶିବା ପରେ ସମୁଦାୟ 35,000 ଟନ୍ ଭଗ୍ନାବଶେଷ ବାହାରିବ। ସେଥିମଧ୍ୟରୁ 21,000 ଘନମିଟର ଆବର୍ଜନା ନୋଏଡାର ବିଭିନ୍ନ ସ୍ଥାନରେ ପକାଯିବ। ନୋଏଡା ପ୍ରାଧିକରଣର ଇଶତିଆକ ଅହମ୍ମଦଙ୍କ କହିବା ଅନୁଯାୟୀ, ଏତେ ପରିମାଣର ଆବର୍ଜନା ପକାଇବା ପାଇଁ 5ରୁ 6 ହେକ୍ଟର ଜମି ଚିହ୍ନଟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।